Hello everyone, welcome to my YouTube channel. ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ମହାଳୟା ବା ପିତୃପକ୍ଷ ଶ୍ରାଦ୍ଧ ସମ୍ବନ୍ଧରେ ଆଲୋଚନା କରିବା। ଅପରପକ୍ଷରେ କେଉଁ ନୀତି ନିୟମ ପାଳନ କରିବା ଉଚିତ, ଅପରପକ୍ଷ ବା ପିତୃପକ୍ଷ ଶ୍ରାଦ୍ଧ କେଉଁ ତିଥିରେ ଏବଂ କେଉଁ ସମୟରେ କରିବା ଉଚିତ। ଦର୍ଶକ ବନ୍ଧୁ, ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ହିନ୍ଦୁ ଧାର୍ମିକ ପରମ୍ପରାରେ ପିତୃପୁରୁଷଙ୍କ ପାଇଁ ପାଳନ କରାଯାଉଥିବା ବିଭିନ୍ନ ଶ୍ରାଦ୍ଧକର୍ମ ମଧ୍ୟରେ ମହାଳୟା ଶ୍ରେଷ୍ଠତମ। ଏହି ଅବସରରେ ପିତୃପକ୍ଷରେ ଯେକୌଣସି ଦିନ ନିଜର ସାଧ୍ୟମତେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଓ ବ୍ରାହ୍ମଣ ଭୋଜନ ଦିଆଯାଇଥାଏ। ଏହା କରିବା ଦ୍ୱାରା ପୁଣ୍ୟଲାଭ ଏବଂ ବଂଶର ଉତ୍ତର ପିଢ଼ିରେ ସକଳ ଉନ୍ନତି ହେଉଥିବାର ବିଶ୍ୱାସ ରହିଛି। ଭାଦ୍ରବ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିଠାରୁ ଆଶ୍ୱିନ ମାସ କୃଷ୍ଣପକ୍ଷ ଅମାବାସ୍ୟା ପର୍ଯ୍ୟନ୍ତ ଏହି 15 ଦିନକୁ ପିତୃପକ୍ଷ କୁହାଯାଇଥାଏ। ଶ୍ରାଦ୍ଧ କରିବା ଦ୍ୱାରା ପିତୃଋଣରୁ ମୁକ୍ତି ମିଳିଥାଏ ଏବଂ ପିତୃପୁରୁଷଙ୍କ ଆଶୀର୍ବାଦ ସଦାସର୍ବଦା ଆମ ଉପରେ ରହିଥାଏ। ମହାଳୟା ହେଉଛି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ କରିବା, ଶ୍ରାଦ୍ଧ କରିବା ଓ ତର୍ପଣ କରିବାକୁ ବୁଝାଏ। ସାଧାରଣତଃ ଭାଦ୍ରବ ମାସ ଶେଷ ହେବା ପରେ ଇନ୍ଦୁ ପୂର୍ଣ୍ଣିମା ପରଦିନ ଅର୍ଥାତ୍ ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିଠାରୁ ଆଶ୍ୱିନ ମାସ ଅମାବାସ୍ୟା ପର୍ଯ୍ୟନ୍ତ ଏହି 15 ଦିନକୁ ପିତୃପକ୍ଷ କୁହାଯାଇଥାଏ। ପିତୃପକ୍ଷର ଶେଷ ଦିନକୁ ମହାଳୟା ଅମାବାସ୍ୟା ବୋଲି କୁହାଯାଇଥାଏ। ଶ୍ରଦ୍ଧାରୁ ଶ୍ରାଦ୍ଧ ନାମର ସୃଷ୍ଟି। ପିତୃପୁରୁଷଙ୍କୁ ମନେ ପକାଇବା ପାଇଁ ଏବଂ ତାଙ୍କ ଦିନକୁ ଅବଗତ କରିବା ପାଇଁ ଆମେ ସାଧାରଣତଃ ଶ୍ରାଦ୍ଧ ଦେଇଥାଉ। ଏହି 15 ଦିନ ଯାକ ପିତୃଲୋକରୁ ଆସନ୍ତି ପିତୃପିତାମହ ପ୍ରପିତାମହପି ପିତୃଲୋକରୁ ଛାଡ଼ି ମର୍ତ୍ତ୍ୟଲୋକରେ ପଦାର୍ପଣ କରନ୍ତି ଓ ତାଙ୍କର ତୃପ୍ତି ପାଇଁ ତର୍ପଣ ଓ ଶ୍ରଦ୍ଧା ପାଇଁ ଶ୍ରାଦ୍ଧ ଆମେ କରିଥାଉ। ଦର୍ଶକ ବନ୍ଧୁ, ଚାଲନ୍ତୁ ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ଶ୍ରାଦ୍ଧ କେଉଁ ତିଥିରେ ଓ କେଉଁ ସମୟରେ କରିବା ଉଚିତ। ସାଧାରଣତଃ ଯେଉଁମାନେ ପୂର୍ଣ୍ଣିମା ତିଥିରେ ମୃତ୍ୟୁବରଣ କରିଥାନ୍ତି, ସେମାନଙ୍କୁ ଅମାବାସ୍ୟା ତିଥିରେ ଶ୍ରାଦ୍ଧ ଦିଆଯାଏ। ପ୍ରତିପଦା ତିଥିଠାରୁ ଯିଏ ଯେଉଁ ତିଥିରେ ମୃତ୍ୟୁବରଣ କରିଥାନ୍ତି, ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେବାର ବିଧିବିଧାନ ରହିଛି। ଅର୍ଥାତ୍ ପ୍ରତିପଦା ତିଥିଠାରୁ ଯିଏ ଯେଉଁ ତିଥିରେ ମୃତ୍ୟୁବରଣ କରିଥାନ୍ତି, ସେହି ତିଥିରେ ସେମାନଙ୍କୁ ଶ୍ରାଦ୍ଧ ଦେବାର ବିଧିବିଧାନ ରହିଛି। ଯେଉଁମାନେ କୌଣସି ତିଥିରେ କୌଣସି ଅସୁବିଧାବଶତଃ ଶ୍ରାଦ୍ଧ ଦେଇପାରନ୍ତି ନାହିଁ, ସେମାନେ ମହାଳୟା ଅମାବାସ୍ୟା ଦିନ ତାଙ୍କ ପିତୃପୁରୁଷ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେଇପାରିବେ। ଯେଉଁମାନେ ମଧ୍ୟ କୌଣସି ଅସୁବିଧାବଶତଃ କିମ୍ବା କୌଣସି କାରଣବଶତଃ ଶ୍ରାଦ୍ଧ ଦେଇପାରିନାହାନ୍ତି, ମହାଳୟା ଅମାବାସ୍ୟା ଦିନ ଆବାଳ ବୃଦ୍ଧ ବନିତା ଅର୍ଥାତ୍ ସମସ୍ତେ ଶ୍ରାଦ୍ଧ ଦେଇପାରିବେ। ସ୍ୱର୍ଗରେ ବିଷ୍ଣୁଲୋକ, ଇନ୍ଦ୍ରଲୋକ, ସୂର୍ଯ୍ୟଲୋକ ଭଳି ପିତୃଲୋକ ମଧ୍ୟ ରହିଥାଏ। ଯେଉଁଠାରେ ଆମର ପିତୃପୁରୁଷ ରହିଥାନ୍ତି, ସେଠାକୁ ପିତୃଲୋକ ବୋଲି କୁହାଯାଏ। ତେବେ ସ୍ୱର୍ଗରେ ରହିଥିବା ପିତୃଲୋକରେ ତିନୋଟି ଜିନିଷର ଅଭାବ ଦେଖାଯାଇଥାଏ। ପ୍ରଥମ ଅଭାବ ରହୁଛି ଜଳ, ଦ୍ୱିତୀୟ ରହୁଛି ଆଲୋକ ଏବଂ ତୃତୀୟର ଅଭାବ ରହୁଛି ଖାଦ୍ୟ। ଯେହେତୁ ଆମ ପିତୃପୁରୁଷଙ୍କୁ ଏହି ତିନୋଟି ଜିନିଷର ଅଭାବ ରହିଥାଏ, ଏଣୁ ସେମାନେ ଶୂନ୍ୟରେ ବୁଲୁଥାନ୍ତି। ଯେତେବେଳେ ଆମେ ସେମାନଙ୍କୁ ମର୍ତ୍ତ୍ୟଲୋକରୁ ଶ୍ରାଦ୍ଧ ଏବଂ ତର୍ପଣ ଦ୍ୱାରା ପିଣ୍ଡଦାନ କରିବା, ସେ ସମୟରେ ସେ ଖାଦ୍ୟ ଏବଂ ଜଳ ପାଇଥାନ୍ତି। ଏଣୁ ଶ୍ରାଦ୍ଧ କରିବା ନିତାନ୍ତ ଜରୁରୀ ଅଟେ। ଶ୍ରାଦ୍ଧ ଦ୍ୱାରା ଆମେ ଆମ ପିତୃପୁରୁଷଙ୍କ ଆଶୀର୍ବାଦ ପ୍ରାପ୍ତ କରିବା ସହିତ ପିତୃପୁରୁଷଙ୍କୁ ତୃପ୍ତି ମଧ୍ୟ କରିଥାଉ। ତାଙ୍କୁ ଶ୍ରାଦ୍ଧ ଏବଂ ତର୍ପଣ ଦ୍ୱାରା, ଅନ୍ନ ଏବଂ ଜଳର ଦାନ ଦ୍ୱାରା ସେ ତୃପ୍ତି ହୋଇଥାନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆଲୋଚନା କରିବା ଯେ 2025 ମସିହାରେ ଅପରପକ୍ଷ ବା ପିତୃପକ୍ଷ ଶ୍ରାଦ୍ଧ କେବେଠାରୁ ଆରମ୍ଭ ହେଉଛି। ଚଳିତ ବର୍ଷ ଅର୍ଥାତ୍ 2025 ମସିହାରେ ଅପରପକ୍ଷ ସେପ୍ଟେମ୍ବର 8 ତାରିଖ ସୋମବାର ଠାରୁ ଆରମ୍ଭ ହୋଇ ସେପ୍ଟେମ୍ବର 21 ତାରିଖ ରବିବାର ପର୍ଯ୍ୟନ୍ତ ଅପରପକ୍ଷ ରହିବ। ତିଥି ଅନୁସାରେ ଶ୍ରାଦ୍ଧ ଏବଂ ତର୍ପଣ କରାଯାଏ। ଆଶ୍ୱିନ କୃଷ୍ଣପକ୍ଷ ପ୍ରତିପଦା ଠାରୁ ଆଶ୍ୱିନ ଅମାବାସ୍ୟା ପର୍ଯ୍ୟନ୍ତ ପଡ଼ୁଥିବା ତିଥିଗୁଡ଼ିକ ମଧ୍ୟରେ ଏହି ଶ୍ରାଦ୍ଧ ବିଧି କରାଯାଏ। ଏହି ଶ୍ରାଦ୍ଧ 15 ଦିନ ବ୍ୟାପୀ କରାଯାଇଥାଏ। ବର୍ତ୍ତମାନ ଦର୍ଶକ ବନ୍ଧୁ, ଚଳିତ ବର୍ଷ ଶ୍ରାଦ୍ଧ ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ କେଉଁ କେଉଁ ତିଥିରେ କରିବା ଏବଂ କେତେବେଳେ କରିବା, ସେ ବିଷୟରେ ଆଲୋଚନା କରିବା। ଚଳିତ ବର୍ଷ ପ୍ରତିପଦା ଶ୍ରାଦ୍ଧ 2025 ମସିହା ସେପ୍ଟେମ୍ବର 8 ତାରିଖରେ ପଡ଼ୁଛି। ଦ୍ୱିତୀୟା ଶ୍ରାଦ୍ଧ ପଡ଼ୁଛି ସେପ୍ଟେମ୍ବର 9 ତାରିଖ ମଙ୍ଗଳବାର। ତୃତୀୟା ଶ୍ରାଦ୍ଧ ପଡ଼ୁଛି ସେପ୍ଟେମ୍ବର 10 ତାରିଖ ବୁଧବାର। ଚତୁର୍ଥ ଶ୍ରାଦ୍ଧ ସେପ୍ଟେମ୍ବର 11 ଗୁରୁବାର। ପଞ୍ଚମୀ ଶ୍ରାଦ୍ଧ ସେପ୍ଟେମ୍ବର 12 ତାରିଖ ଶୁକ୍ରବାର ଦିନ ପଡ଼ୁଛି। ଏ ବର୍ଷ ଅର୍ଥାତ୍ ଚଳିତ ବର୍ଷ ପଞ୍ଚମୀ ଏବଂ ଷଷ୍ଠୀ ଶ୍ରାଦ୍ଧ ସେପ୍ଟେମ୍ବର 12 ଶୁକ୍ରବାର ଦିନ ପାଳନ କରାଯିବ। ସପ୍ତମୀ ଶ୍ରାଦ୍ଧ ସେପ୍ଟେମ୍ବର 13 ଶନିବାର ଦିନ। ଅଷ୍ଟମୀ ଶ୍ରାଦ୍ଧ ସେପ୍ଟେମ୍ବର 14 ରବିବାର ଦିନ। ନବମୀ ଶ୍ରାଦ୍ଧ ସେପ୍ଟେମ୍ବର 15 ସୋମବାର ଦିନ ଏବଂ ଦଶମୀ ଶ୍ରାଦ୍ଧ ସେପ୍ଟେମ୍ବର 16 ମଙ୍ଗଳବାର ଦିନ ପାଳନ କରାଯିବ। ସେହିପରି ଏକାଦଶ ଶ୍ରାଦ୍ଧ ସେପ୍ଟେମ୍ବର 17 ବୁଧବାର ଦିନ। ଦ୍ୱାଦଶୀ ଶ୍ରାଦ୍ଧ ସେପ୍ଟେମ୍ବର 18 ଗୁରୁବାର ଦିନ। ତ୍ରୟୋଦଶୀ ଶ୍ରାଦ୍ଧ ସେପ୍ଟେମ୍ବର 19 ଶୁକ୍ରବାର ଦିନ। ଚତୁର୍ଦ୍ଦଶୀ ଶ୍ରାଦ୍ଧ ସେପ୍ଟେମ୍ବର 20 ଶନିବାର ଦିନ ଏବଂ ଶେଷ ଶ୍ରାଦ୍ଧ, ଯେଉଁ ଦିନକୁ ଆମେ ମହାଳୟା ଶ୍ରାଦ୍ଧ ବୋଲି କହୁଛୁ, ମହାଳୟା ଶ୍ରାଦ୍ଧ ସେପ୍ଟେମ୍ବର 21 ତାରିଖ ରବିବାର ଦିନ ପାଳନ କରାଯିବ। ମହାଳୟା ଶ୍ରାଦ୍ଧରେ ଯେଉଁମାନେ ଶ୍ରାଦ୍ଧ କରିପାରିନଥିବେ ଏହି 15 ଦିନ ଅପରପକ୍ଷରେ, ସେମାନେ ଏହି ଦିନ ଶ୍ରାଦ୍ଧ କରିପାରିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ଯେଉଁମାନେ ତର୍ପଣ ଏବଂ ଶ୍ରାଦ୍ଧ ସେମାନଙ୍କ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦେଇଥାନ୍ତି, ସେମାନେ ଏହି 15 ଦିନ କେଶ ଏବଂ ଦାଢ଼ି କାଟିବା କଥା କି ନୁହେଁ। ଦର୍ଶକ ବନ୍ଧୁ, ଧ୍ୟାନ ଦିଅନ୍ତୁ, ଯେଉଁମାନେ ପିତୃପୁରୁଷଙ୍କ ପାଇଁ ଶ୍ରାଦ୍ଧ ଏବଂ ତର୍ପଣ କରନ୍ତି, ସେମାନେ ଏହି 15 ଦିନ ଅପରପକ୍ଷରେ କେଶ ଏବଂ ଦାଢ଼ି କାଟିବାକୁ ବାରଣ କରାଯାଇଛି। ଯେଉଁମାନେ ଏହି 15 ଦିନ ଭିତରେ ଚୁଟି ଏବଂ ଦାଢ଼ି କାଟିଥାନ୍ତି, ସେମାନଙ୍କ ଅର୍ଥହାନି ହୋଇଥାଏ। ଏଣୁ ଏହି 15 ଦିନ ଯାକ ଆପଣ କେଶ ଏବଂ ଦାଢ଼ି କାଟିବେ ନାହିଁ। ଶ୍ରାଦ୍ଧ କରିବା ଦ୍ୱାରା ପିତୃ ଋଣରୁ ମୁକ୍ତି ମିଳିଥାଏ ଏବଂ ପିତୃପୁରୁଷଙ୍କ ଆଶୀର୍ବାଦ ଆମ ଉପରେ ସଦାସର୍ବଦା ରହିଥାଏ। ପିତୃପୁରୁଷଙ୍କ ଆଶୀର୍ବାଦରୁ ହିଁ ଆମେ ଆମ ଜୀବନରେ ସମୃଦ୍ଧି ଲାଭ କରିଥାଉ। ଏଣୁ ସର୍ବଦା ପିତୃପୁରୁଷଙ୍କୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ଏହି ଅପରପକ୍ଷ ବା ପିତୃପକ୍ଷ ଶ୍ରାଦ୍ଧ କେବେଠାରୁ ଆରମ୍ଭ ହେଲା। ମହାଭାରତର ମହାସମର ଯୁଦ୍ଧରେ ଯେତେବେଳେ ମହାଦାନୀ କର୍ଣ୍ଣ ମୃତ୍ୟୁବରଣ କଲେ, ତାଙ୍କୁ ଯମପୁରରେ ପୁରସ୍କାର ସ୍ୱରୂପ ସୁନା ରୂପା ମିଳିଥିଲା, କିନ୍ତୁ ତାଙ୍କୁ ଖାଦ୍ୟ ଦିଆଯାଇନଥିଲା। କାରଣ କର୍ଣ୍ଣ ଜୀବିତାବସ୍ଥାରେ କେବେ ମଧ୍ୟ ଅନ୍ନଦାନ କରିନଥିଲେ। ଯମରାଜଙ୍କୁ ପ୍ରାର୍ଥନା କର୍ଣ୍ଣ 14 ଦିନ ପାଇଁ ମର୍ତ୍ତ୍ୟପୁରକୁ ଆସିଥିଲେ ଏବଂ ସେ ମର୍ତ୍ତ୍ୟପୁରକୁ ଆସି ବ୍ରାହ୍ମଣ ତଥା ଗରିବମାନଙ୍କୁ ଅନ୍ନଦାନ ଦେଇଥିଲେ। 14 ଦିନ ଶେଷ ହେବା ପରେ ସେ ପୁଣି ଯମପୁରକୁ ଫେରି ଯାଇଥିଲେ ଏବଂ ସେଠାରେ ଯେତେବେଳେ ସେ ପହଞ୍ଚିଲେ, ତାଙ୍କୁ ଆଉ ଅନ୍ନରୁ ବଞ୍ଚିତ କରାଗଲା ନାହିଁ। ମର୍ତ୍ତ୍ୟପୁରରେ କର୍ଣ୍ଣ କଟାଇଥିବା ସେହି 14 ଦିନକୁ ପିତୃପକ୍ଷ ବୋଲି କୁହାଯାଏ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ଅପରପକ୍ଷରେ ଯେଉଁମାନେ ପିତୃପକ୍ଷ ଶ୍ରାଦ୍ଧ ବା ତର୍ପଣ କରୁଛନ୍ତି, ତାଙ୍କୁ କେଉଁ ନୀତି ନିୟମ ପାଳନ କରିବାକୁ ପଡ଼ିବ ଏହି 15 ଦିନ ଯାକ। ଯେଉଁମାନେ 15 ଦିନ ଯାକ ପିତୃପକ୍ଷ ଶ୍ରାଦ୍ଧ ଏବଂ ତର୍ପଣ କରୁଛନ୍ତି, ତାଙ୍କୁ କିଛି ବିଶେଷ କଥା ପ୍ରତି ଧ୍ୟାନ ଦେବାର ଅଛି। ସେମାନେ ଏହି 15 ଦିନ ଯାକ ଆମିଷ ଭକ୍ଷଣ କରିବେ ନାହିଁ। ଏହା ସହିତ 15 ଦିନ ଯାକ ବାହାରେ ଖାଦ୍ୟ ଖାଇବେ ନାହିଁ ଏବଂ 15 ଦିନ ଯାକ ଦାଢ଼ି ଏବଂ କେଶ କାଟିବେ ନାହିଁ। ଏସବୁ ନିୟମର ପାଳନ କରି ଆପଣ ଯଦି ପିତୃପକ୍ଷ ଶ୍ରାଦ୍ଧ ଏବଂ ତର୍ପଣ କରନ୍ତି, ତେବେ ଆପଣଙ୍କ ପିତୃପକ୍ଷ ଅତ୍ୟନ୍ତ ଖୁସି ହେବେ ଏବଂ ଶ୍ରାଦ୍ଧ ଶ୍ରଦ୍ଧାର ସହିତ ସେ ଗ୍ରହଣ କରିବେ। ଏଣୁ ଦର୍ଶକ ବନ୍ଧୁ, ମନେ ରଖିବେ, ପିତୃପକ୍ଷ ବା ଅପରପକ୍ଷ ଶ୍ରାଦ୍ଧରେ ଏହି 15 ଦିନ ଯାକ ଏହି ନୀତି ନିୟମର ପାଳନ କରିବେ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ପିତୃପକ୍ଷ ଶ୍ରାଦ୍ଧ ବା ଅପରପକ୍ଷ ଶ୍ରାଦ୍ଧ କେଉଁ ତିଥିରେ ଏବଂ କେଉଁ ସମୟରେ କରିବା ଉଚିତ, ସେ ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କଲେ। ଏହା ବ୍ୟତୀତ ଅପରପକ୍ଷରେ କେଉଁ ନୀତି ନିୟମ ପାଳନ କରାଯାଏ, ସେ ସମ୍ବନ୍ଧରେ ମଧ୍ୟ ଆଲୋଚନା କଲେ। ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରିବେ ଏବଂ ଚ୍ୟାନେଲଟିକୁ ଯଦି ନୂଆ କରି ଆସିଥାନ୍ତି, ତେବେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବର କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ପୁଣି ଆସିବି ଆପଣଙ୍କ ପାଇଁ ଏହିପରି କିଛି କିଛି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି, ଧନ୍ୟବାଦ।